ଜୟ ଜଗନ୍ନାଥ। ଅନାଦି ଅନନ୍ଦಂ ପରମ ବ୍ରହ୍ମಂ ପରମ ପୂଜ୍ୟ ପରମାନନ୍ଦ ସଚିତାନନ୍ଦ ନନ୍ଦନ ଚିନ୍ମୟଘନಂ ଅଶରଣಂ ଶରଣಂ ସର୍ବକାରଣ କାରଣಂ ପଦ୍ମ ପଲାସଲୋଚନମ ଘଟନ ଘଟନ ଘଟିୟସି ଜଗତେଶ୍ୱର ଜଗତାଧାର ଶ୍ରୀ ଗୋବିନ୍ଦ ମାଧବ ମଧୁସୂଦନ କୃଷ୍ଣ ରସରାସ ରସିକେନ୍ଦ୍ର ମୌରମଣି ଦୀନବନ୍ଧୁ ଜନାର୍ଦ୍ଦନ ଆଦୁଃଖନାଶନ ହରିଗୋବିନ୍ଦଂ ଯଶୋମତି ନନ୍ଦନନ୍ଦନಂ ଦେବକୀ ସୁତಂ ଗୋପିକା ପ୍ରାଣବଲ୍ଲଭାୟଂ ନରନାଥ ନାରାୟଣಂ ବଳିଦର୍ପଦଳନಂ କଂସବଦ୍ଧ କାରଣಂ ହଲ୍ୟାଉଦ୍ଧାରକಂ ଶ୍ରୀ ଗୋବିନ୍ଦಂ। ସଶଙ୍ଖଚକ୍ରଂ ସକିରୀଟକୁଣ୍ଡଳಂ ସପୀତବସ୍ତ୍ରಂ ସରିସାରୁହେ କ୍ଷଣಂ ସହାରବକ୍ଷ ସ୍ଥଳେ କୌସ୍ତୁଭ ଶ୍ରେୟଂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜಂ। ହେ ଜଗନ୍ନାଥଙ୍କର ଭକ୍ତବୃନ୍ଦ, ମୁଁ ବାପି ଓଡ଼ିଆ 129 ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଦର ସହକାର ଅଭିନନ୍ଦନ। କହିବାର ତାତ୍ପର୍ଯ୍ୟ, ଜଗତର ନାଥ ଜଗନ୍ନାଥ ରତ୍ନସିଂହାସନରେ ବସି ମୌଡ଼ମଣି ଚିନ୍ତନ କରୁଛନ୍ତି। ଏ କଳିଯୁଗର କରାଳ ଗତିରୁ ମୋ ଭକ୍ତମାନଙ୍କୁ କିପରି ମୁଁ ଉଦ୍ଧାର କରିବି? ଭାଗବତରେ ଜଗନ୍ନାଥ ଦାସ କହିଛନ୍ତି, ମୋ ଭକତ ପାଶେ ନ ଯିବୁ ହେ କଳି, ଯେଭେ ଯିବୁ ଜାଣ ନିଶ୍ଚୟ ଯିବୁ ଜଳି। ତେଣୁକରି ଆମେ ସମସ୍ତେ ଯଦି ଜଗନ୍ନାଥଙ୍କର ଆଶ୍ରିତ ହେଇଯିବା, ଜଗନ୍ନାଥଙ୍କର ପଦାରବିନ୍ଦରେ ଯଦି ଆମେ ସମସ୍ତେ ଆମ ନିଜକୁ ସମର୍ପି ଦେବା, ମନ, ତନ, ବଚନ, ଧ୍ୟାନ, ଜ୍ଞାନ, ଗୁଣ, ବିବେକ ସର୍ବସ୍ୱକୁ ଯଦି ଆମେ ପ୍ରଭୁଙ୍କର ପାଦ ତଳେ ସମର୍ପଣ କରିଦେଇ ଶରଣାଗତ ହୋଇଯିବା, ସେଇ ଜଗତର ନାଥ ଜଗନ୍ନାଥ ପଟିବୈବଲ୍ୟନାଥ ଶ୍ରୀ ମଧୁସୂଦନ ମାଧବ ଆମ ସମସ୍ତଙ୍କୁ ଉଦ୍ଧାର କରିଦେବେ। ମନେ ଅଛି, ସେଦିନ ଅନେକ ଦୂରରୁ, ସୁଦୂର ଯାଜପୁରରୁ ଚାଲି ଆସିଥିଲା ବନ୍ଧୁ ମହାନ୍ତି ଭକ୍ତ, ଉଦାର ଚରିତ୍ରର ସହିତ, ସାଙ୍ଗରେ କୁନି କୁନି ଛୁଆ ଦୁଇଟି ଏବଂ ଘରମଣି। ବଡ଼ଦାଣ୍ଡରେ ବିରାଜମାନ ହୋଇଛନ୍ତି। ନୀଳଚକ୍ର ପତିତ ପାବନକୁ ଦର୍ଶନ କରି ଦୁଇ ହାତ ଟେକି ଦେଇଛନ୍ତି। ହେ ଅନାଦି ଅନନ୍ତ, ହେ ନିଧନର ଧନ, ହେ ଦୁଃଖୀର ଶଙ୍ଖାଳି, ହେ ଅଗତିର ଗତି, ହେ ଜନାର୍ଦ୍ଦନ, ଅନେକ ଦିନ ହେଲା ଉପାସ ହୋଇ ମୋ ଛୁଆ ଦୁଇଟି କିଛି ଖାଇନାହାନ୍ତି। ଘରେ ମୁନ୍ଦାଏ ଚାଉଳ ନାହିଁ କି ପାଣି ନାହିଁ, ଭୋକିଲା ଉପାସରେ ଆସିଛୁ। ହେ ବନ୍ଧୁ, ବନ୍ଧପଣରେ ଆମ ଟେକ ରଖ। ଏ ଦୃଶ୍ୟମାନ ଯେତେବେଳେ ଜଗନ୍ନାଥଙ୍କର କର୍ଣ୍ଣଗହ୍ୱରରେ ପ୍ରବେଶ କରିଯାଇଛି, ଭକ୍ତର ଅବିବେକ ଡାକକୁ ଆଉ ସହ୍ୟ କରିପାରି ନାହାନ୍ତି। ରତ୍ନ ସିଂହାସନ ଛାଡ଼ିଦେଲେ, ଉନ୍ମାଦର ସହିତ ଉଠି ପଡ଼ିଲେ। ଉତ୍ତରି ଖସି ଯାଉଛି, ହଳଦିଆ ବସ୍ତ୍ର ବସ୍ତ୍ର ହୋଇ ରହିପାରୁନି। ମୁକୁଟ ମୁକୁଟ ଝୁଲେଇ ଅତି ଆଡ଼ମ୍ବରର ସହିତ ଭକ୍ତପଣର ଭାବକୁ ରଖିବା ପାଇଁ ସେଇ ଜଗତର ନାଥ ଜଗନ୍ନାଥ ରତ୍ନବେଦୀରୁ ଓହ୍ଲେଇ ବଡ଼ଦାଣ୍ଡରେ ଆସି ପଦାର୍ପଣ। ଡାକୁଛନ୍ତି, ହେ ବନ୍ଧୁ, ହେ ବନ୍ଧୁ। ଏପରି ଅବିବେକ ଦୃଶ୍ୟ ଦେଖି ବନ୍ଧୁ ମହାନ୍ତି ଚତୁର୍ଦିକ ଚାହିଁ ବୁଲିଛି, ପଚାରୁଛି, ମନେ ମନେ ଚିନ୍ତନ କରୁଛି, ଏ ସୁଦୂର ପୁରୀ ସହରରେ ମୋର ତ କେହି ଜଣେ ହେଲେ ନାହାନ୍ତି ଚିହ୍ନା ପରିଚୟ, ମତେ ପୁଣି ନାମ ଧରି ଡାକିଲା ବାଲା କିଏ ସେ? ବିସ୍ମୟ ହୋଇଗଲା, ବ୍ୟତିବ୍ୟସ୍ତ ହୋଇପଡ଼ିଲା। ଏ ଉଦାର କଣ୍ଠ ଶୁଣି ଚାହିଁଦେଲା, ବିରାଟକାୟ କଳାପୁରୁଷ, ସସଙ୍ଗ ବାହୁ, ଆଜାନୁଲମ୍ବିତ ବାହୁ, ବିଶାଳ ପ୍ରକାର ହୃଦୟ, ଭାଲୁଣୀ ପରି ମୁହଁ, ଚାଲୁଣି ପରି ଆଖି ଦୁଇଟି ଲାଲ ରକ୍ତ ବର୍ଣ୍ଣର ହୋଇ ଡାକୁଛି। ଏ କଥାକୁ ଯେତେବେଳେ ଦୃଶ୍ୟମାନ କରିଦେଇଛି, ବନ୍ଧୁ ମହାନ୍ତି ଘୋଷେଇ ବୋଲି ଚିନ୍ତା କରି ଜାଣିପାରିଲେ। ଲମ୍ବା କରେ ହାତ ମୁଦ୍ରା ଦୁଇଟି ଯୋଡ଼ିଦେଲେ, ଗୋସେଇଁ କଣ ମତେ ଡାକୁଥିଲେ? ଆରେ ହଁ ହଁ, ମୁଁ ତତେ ହିଁ ଡାକୁଛି। ନେ ନେ, ଏ ଥାଳିରେ କିଛି ଅଛି, ଅନେକ ଦିନ ତୁ ଖାଇନୁ, ଖାଇଦବୁ। ରତ୍ନ ସିଂହାସନରୁ ସୁବର୍ଣ୍ଣ ଥାଳିରେ 56 କୋଟି ଭୋଗକୁ ପଦାର୍ପଣ କଲାବାଲା ଶ୍ରୀ ଜଗତର ନାଥ ଜଗନ୍ନାଥ ଉନ୍ମାଦର ସହିତ ଭକ୍ତକୁ ଆଜି ବଢେଇ ଦେଉଛନ୍ତି। ଭକ୍ତ ଭଗବାନଙ୍କର ମିଳନ, ଭକ୍ତ ଭଗବାନଙ୍କର ମିଳନ। ସେଦିନ ମନେ ରଖିଥିବେ, ସୁଦାମାଙ୍କ ଚରିତ୍ରରେ ସୁଦାମା ଆସିଥିଲେ। ସୁଦାମା ଆସିଥିଲେ, ସୁଦାମାଙ୍କର ଗୋଟିଏ ଡାକ, ହେ କହ୍ନେଇ, ଏ କହ୍ନେଇ ପରି ଯୋଉ ଡାକଟି ବିତବ୍ୟସ୍ତ କରିଦେଇଥିଲା, ଆଉ ସହ୍ୟ କରିପାରିଲେ ନା। ଦୀନବନ୍ଧୁ ଦାରିଦ୍ର ଦୁଃଖନାଶନ ହରି ଦୁଃଖକୁ ସହ୍ୟ କରିପାରନ୍ତିନି। ଭାବ ବିନୋଦିଆ, ଭାବରେ ଡାକିଲେ ସେ ଭଗବାନ ନିଶ୍ଚିନ୍ତ ଶୁଣିବେ। ମନରେ ଉଦ୍ବେଗ ଦରକାର, ମନରେ ଭାବ ଦରକାର। ଏଇ ଭାବପୂର୍ଣ୍ଣ ଜଗନ୍ନାଥଙ୍କୁ ଯଦି ଆମେ ଗୋଟିଏ ସୂତ୍ରରେ ବାନ୍ଧି ପାରିବା, ସେ ହେଉଛି ଭାବ। ଭାବକୁ ନିକଟ, ଅଭାବକୁ ଦୂର। ଯଦାଦିତ୍ୟଗତଂ ତେଜ ଜଗତ ଭାସୟତେ ଖିଲಂ, ୟଚ୍ଚନ୍ଦ୍ରାମସି ୟଚ୍ଚାଗ୍ନୌ।
ତତ୍ତେଜ ବିଧି ମାମକମ୍। ସର୍ବତ୍ରମ୍ ଅତ୍ରମ୍ ତତ୍ରମ୍ ସର୍ବତ୍ରମ୍, କୋଉଠାରେ ନାହାନ୍ତି ସେ? ଯୋଉଠି ଦେଖିବା, ଯୋଉ ରୂପରେ ଦେଖିବା, ଅହಂ ବ୍ରହ୍ମମ୍ ଅହಂ ଶୂନ୍ୟମ୍, ନିରାକାରମ୍ ସାକାରମ୍, ନିରାକାରରୁ ସକାର ହେଇପାରିବେ ସେଇ ଜଗନ୍ନାଥ, ସକାରରୁ ନିରାକାର ହେଇପାରିବେ ସେଇ ଜଗନ୍ନାଥ। ଏ କଳିଯୁଗରେ ସର୍ବଶ୍ରେଷ୍ଠ, ଅନ୍ତର ନାହିଁ, ନିରନ୍ତର, ଯିଏ ଉତ୍କଳ ପ୍ରଦେଶର ମଧ୍ୟ ଭାଗରେ ପୁରୀ କ୍ଷେତ୍ରରେ ଶଙ୍ଖ ନାଭିମଣ୍ଡଳ ଚକ୍ର ଭିତରେ ରତ୍ନମଣ୍ଡପରେ ବିରାଜମାନ କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଓಂ ଦ୍ରବ୍ୟଂ ଶୋଭିତಂ ଲଙ୍ଗଳಂ ସୁମୂସଳಂ କାଦମ୍ବରୀ ଚଞ୍ଚଳଂ ରତ୍ନାଢ୍ୟବରକୁଣ୍ଡଳಂ ଭୁଜବୈଳେ ନିରାକ୍ରାନ୍ତ ଭୂମଣ୍ଡଳಂ ବଜ୍ରାଭାମଳର ଚାରୁ ଚଣ୍ଡଯୁଗଳಂ ଶ୍ରୀନାଗେନ୍ଦ୍ରଚୂଡ଼ଉଜ୍ଜ୍ୱଳಂ ସଂଗ୍ରାମେ ଚପଳಂ ଶଶାଙ୍ଗଧବଳಂ ଶ୍ରୀକାମପାଳ ଭଜେ। ଇଏ ହେଉଛନ୍ତି ବଡ଼ ଭାଇ ବଳିଆରଭୁଜ ବଳଭଦ୍ର। ଜଗତରନାଥ ଜଗନ୍ନାଥ ସାନ ଭାଇ ହେଲେ ବି ବଡ଼ ଭାଇଙ୍କୁ ଅତ୍ୟନ୍ତ ଜ୍ଞାନ କରନ୍ତି। ଅନେକ ପ୍ରକାର କଥାକୁ ବିନା ଅନୁମତିରେ, ବିନା ଅନୁପ୍ରସାଦରେ ବଡ଼ ଭାଇଙ୍କର କୌଣସି ପ୍ରକାର କାର୍ଯ୍ୟକୁ ଅବମାନନା କରନ୍ତି ନାହିଁ। ମା ମଧ୍ୟରେ ବି ସୁଭଦ୍ରା ଜଗତ ଜନନୀ କରୁଣାମୟୀ କାଞ୍ଚଲ୍ୟବାସିନୀ, ଏ ସାରା ସଂସାରକୁ ଯିଏ ସୃଷ୍ଟି ପ୍ରଳୟ ବିରାଜମାନ କରି ଆଜି ମଧ୍ୟରେ ପ୍ରବେଶ କରିଛନ୍ତି, ମଧ୍ୟରେ ଯିଏ ବିରାଜମାନ କରିଛନ୍ତି, ସିଏ ହେଉଛନ୍ତି ମା କାଞ୍ଚଲ୍ୟବାସିନୀ ଜଗତ ଜନନୀ ସୁଭଦ୍ରା। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ ତେ ନମଃ। ଯେତେ ଦେଉଥିବ ସେତେ ଖାଉଥିବି, ନ ଶୁଖିବ ମୋର ହାତ, ଜଗତ କହିବ ଖାଇବା ଠାକୁର ନୀଳାଞ୍ଚଳେ ଜଗନ୍ନାଥ। ଇଏ ହେଉଛନ୍ତି ଆମ ଜଗନ୍ନାଥ, କୋଟି ଓଡ଼ିଆର ମଉଡ଼ମଣି। ଓଡ଼ିଆ ଯେତେବେଳେ ଆଖିରୁ ଅଶ୍ରୁଅଞ୍ଜଳିକୁ ବିଗଳିତ କରିଦେବ, ରତ୍ନ ସିଂହାସନ ଉପରେ ବସି ସେ ସାମନ୍ତ ରୂପେଣ ଦୀନବନ୍ଧୁ ସହ୍ୟ କରିପାରିବେ ନା। ଥରେ ବିଚାର ବିମର୍ଶ କରି ଦେଖନ୍ତୁ। ଗରୁଡ଼ଙ୍କ ପଛକରେ ଦୁଇ ହସ୍ତ ମୁଦ୍ରାକୁ ଟେକିବେ, ଅନେକ ପ୍ରକାର ଦୁଃଖ ଆପଣ ଧରି ଯାଇଥିବେ, ମନ ଭିତରେ ଜ୍ଞାପନ କରିଥିବେ, ସ୍ଥାପନା କରିଥିବେ, ହୃଦୟ ମଧ୍ୟରେ ଅନେକ ପ୍ରକାର କଥା କହିବି, ଅନେକ ପ୍ରକାର ଦୁଃଖର ଜଞ୍ଜାଳକୁ ଜଣେଇବି। ସେଇ ମଧୁସୂଦନ ମାଧବ ଶ୍ରୀ ଗୋବିନ୍ଦଙ୍କ ପାଖରେ ପ୍ରବେଶ ହେଇଯାଆନ୍ତୁ। ମେଘନାଦ ପାଚେରୀକୁ ପ୍ରବେଶ କରି ସାତ ପାହାଚ ଉଠି ଯେତେବେଳେ ଆପଣ ଗରୁଡ଼ଙ୍କର ପଛକରେ ଛିଡ଼ା ହେଇପଡ଼ିବେ ନା, ସେ ଭାଲୁଣୀ ପରି ଆଖି ଦୁଇଟି, ସେ ଯୋଉ ଡୋଳା ଡୋଳା କଳା କଳା ଡୋଳା ଭିତରେ ଚକା ଚକା ଆଖି ଦୁଇଟି ଅଛି ନା, ଏମିତି କୁହୁକ ବିଦ୍ୟା ଜାଣିଛି ଯଦ୍ୱାରା କି ଆପଣଙ୍କର କୌଣସି ପ୍ରକାର ହିତାହିତ ଜ୍ଞାନ ରହିବ ନାହିଁ। ସେ ହିତାହିତ ଜ୍ଞାନକୁ ଆପଣ ଭୁଲିଯିବେ, ମାୟାରେ କବଳିତ ହେଇଯିବେ। ତେଣୁକରି ହେ ବନ୍ଧୁ, ହେ ମୋର ଜ୍ଞାନୀ ଗୁଣୀ ବିବେକ ମଣ୍ଡଳୀ, ଜଗନ୍ନାଥଙ୍କୁ ଯଦି ପ୍ରକୃତରେ ତୁମେ ନିଜର ଅନ୍ତର ମଧ୍ୟରେ ପ୍ରବେଶ କରିବାକୁ ଚାହୁଁଛ ବା ହୃଦୟ ମଧ୍ୟରେ ସ୍ଥାପନ ଦେବାକୁ ଚାହୁଁଛନ୍ତି, କେବଳ ଭାବ, ଭାବ ବିନୋଦିଆ ଭାବର ଠାକୁର, ଭାବେ ବସିଥିବ ସଦାଟି ମୋର, ଅଭାବକୁ ଦୂର ଭାବକୁ ନିକଟ, ତୁମେ ଶ୍ରୀ ଜଗନ୍ନାଥ, ତୁମେ ଶ୍ରୀ ଜଗନ୍ନାଥ, ତୁମେ ଶ୍ରୀ ଜଗନ୍ନାଥ।